ଓଡ଼ିଶାରେ ପ୍ରଥମ ଥର ରିଲ୍ କମ୍ପିଟିସନରେ ପ୍ରଥମ ପୁରସ୍କାର ମିଳିବ ୧,୦୦,୦୦୦ ଟଙ୍କା, ଦ୍ୱିତୀୟ 50,000 ଏବଂ ତୃତୀୟ ପୁରସ୍କାର 25,000 ଟଙ୍କା। ମୟୂରଭଞ୍ଜ ଜିଲ୍ଲାର ପର୍ଯ୍ୟଟନ ସ୍ଥଳୀର ବିକାଶ ଏବଂ ଲୋପ ପାଇଯାଉଥିବା ହସ୍ତତନ୍ତ୍ର ଏବଂ କୁଟୀର ଶିଳ୍ପ, ସିଏ ସବାଇ ଘାସରୁ ପ୍ରସ୍ତୁତ ସାମଗ୍ରୀ, ଶାଳପତ୍ର, କଳା ମୁଗୁନି ପଥର ହେଉ କିମ୍ବା ଢୋକରାର ଆର୍ଟୱାର୍କ, ଏହି ବିଷୟବସ୍ତୁକୁ ନେଇ ଆପଣମାନଙ୍କୁ କରିବାକୁ ପଡ଼ିବ ସୁନ୍ଦର ରିଲ୍ସ। ଏହି ରିଲ୍ସ କମ୍ପିଟିସନକୁ ଆୟୋଜନ କରିଛନ୍ତି ମୟୂରଭଞ୍ଜ ଜିଲ୍ଲାର ଜାଗ୍ରତ ପ୍ରହରୀ ଭଞ୍ଜସେନା। କମ୍ପିଟିସନ ଦୁଇ ଭାଗରେ ବିଭକ୍ତ, ମୟୂରଭଞ୍ଜ ଜିଲ୍ଲାର କ୍ରିଏଟର୍ସ ଏବଂ ସେକେଣ୍ଡରେ ଓଡ଼ିଶାର ସମସ୍ତ ଜିଲ୍ଲାର କ୍ରିଏଟର୍ସ। ମୟୂରଭଞ୍ଜ ଜିଲ୍ଲାର କ୍ରିଏଟର୍ସ ମାନଙ୍କ ପାଇଁ ପ୍ରାଇଜ୍ ମନି 1,50,000, 25,000 ଏବଂ ଠିକ୍ ସେମିତି ଓଡ଼ିଶାର ସମସ୍ତ ଜିଲ୍ଲାର କ୍ରିଏଟର୍ସ ମାନଙ୍କ ପାଇଁ ମଧ୍ୟ ପ୍ରାଇଜ୍ ମନି 1,50,000 ଆଉ 25,000 ଟଙ୍କା ରହିଛି। ଜାନୁଆରୀ 23 ତାରିଖ ଦିନ କମ୍ପିଟିସନର ରେଜଲ୍ଟ ଏବଂ ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ ହେବ, ଯେଉଁଦିନ ହେଉଛି ଭଞ୍ଜସେନାର ପ୍ରତିଷ୍ଠା ଦିବସ। ରିଲ୍ସ ଅପଲୋଡ କରିବା ସମୟ ରହିଛି ଜାନୁଆରୀ 8 ତାରିଖ ସକାଳ 6ଟାରୁ 11 ଜାନୁଆରୀ ସକାଳ 6ଟା ପର୍ଯ୍ୟନ୍ତ। ବାକି ସବୁ ଡିଟେଲ୍ସ ଭିଡ଼ିଓର କ୍ୟାପସନରେ ମେନସନ୍ କରିଦେଇଛି ଆଉ ପିନ୍ କମେଣ୍ଟରେ ମଧ୍ୟ ମେନସନ୍ କରିଦେଇଛି। ଆପଣମାନେ ଜଲ୍ଦି ଜଲ୍ଦି ଯାଇ ଚେକ୍ କରନ୍ତୁ ଆଉ ରିଲ୍ସ ବନାନ୍ତୁ। ଏବେ ସମୟ ଆସିଯାଇଛି ଆମ ଜିଲ୍ଲା ମୟୂରଭଞ୍ଜକୁ ଲୋକାଲରୁ ଗ୍ଲୋବାଲକୁ ପହଞ୍ଚେଇବାର।